ପୁରୀ ଶ୍ରୀମନ୍ଦିରକୁ ପାରମ୍ପରିକ ପୋଷାକ ପିନ୍ଧି ଆସିବେ ଭକ୍ତ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶାଳୀନତା ଭାବେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ନିୟମାବଳୀ ସମ୍ପର୍କରେ ଆସନ୍ତାକାଲିଠାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରିବ। ଜାନୁଆରୀ 1 ତାରିଖରୁ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଯେଉଁ ନିର୍ଦ୍ଦେଶନାମା ଆସିଛି ଯେ ଯାହା ଜାନୁଆରୀ 1 ତାରିଖରୁ ଲାଗୁ ହେବ, ଶ୍ରୀମନ୍ଦିରକୁ ଶାଳୀନତା ପୋଷାକ ପିନ୍ଧିଯିବେ ଭକ୍ତ, ଇଏ ଯେଉଁ ଶାଳୀନତା ପୋଷାକ ୟାର ପାରାମିଟର କ'ଣ? ଏବଂ ଦ୍ୱିତୀୟ କଥା, ଇଏ ମେସେଜ ଭକ୍ତଙ୍କ ପାଖକୁ କେମିତି ଯିବ? ଶ୍ରୀମନ୍ଦିର ବାହାରେ ପୋଷାକ ନେଇ କିଛି ଗୋଟେ ଗାଇଡଲାଇନ ଲଗା ହେବ ନା କେମିତି ମେସେଜ ଭକ୍ତଙ୍କ ପାଖକୁ ଯିବ?
ହେଲେ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କଡା ଏବଂ ବଡ ପଦକ୍ଷେପ ନିଆଯାଇଛି, ଯାହା ଆପଣ କହୁଥିଲେ ଯେ ପାରମ୍ପରିକ ପୋଷାକ ପିନ୍ଧି ଯାଇକି ଦର୍ଶକଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବ। କାରଣ ବିଭିନ୍ନ ସମୟରେ ଯେହେତୁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ପୋଷାକରେ ଗୋଟେ ଶାଳୀନତା ରହୁନାହିଁ, ଯାହାକୁ ନେଇକି ବିଭିନ୍ନ ଜଗନ୍ନାଥ ପ୍ରେମୀ, ବିଭିନ୍ନ ସଂଗଠନ ମଧ୍ୟ ନିକଟରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା ଏବଂ ଏ ନେଇକି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ସେ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା ନିଷ୍ପତ୍ତି ଏବଂ କଡ଼ା ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଆସନ୍ତାକାଲି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଖକୁ ପ୍ରଥମେ ସଚେତନ କରାଯିବ ଯେ ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ କେଉଁଭଳି ପୋଷାକ ପରିଧାନ କରିବା ଉଚିତ। ଗୋଟେ ପାରମ୍ପରିକ ପୋଷାକ ହେଇପାରେ, ଯୋଉ ପୋଷାକରେ ଶାଳୀନତା ରକ୍ଷା କରାଯାଇପାରିବ, ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନା ମଧ୍ୟ କ୍ଷୁଣ୍ଣ ହେବ ନାହିଁ। ତେଣୁ ପ୍ରଥମେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଜାନୁଆରୀ 1ରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଯୋଉମାନେ
ବିଲକୁଲ, ଭକ୍ତମାନଙ୍କୁ ସଚେତନ କରାଯିବ ଏ ନେଇ ଏବଂ ଜାନୁଆରୀ 1ରୁ ନିର୍ଦ୍ଦେଶନାମାକୁ ଲାଗୁ କରାଯିବ। ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ କେବଳ ଶାଳୀନତା ପୋଷାକ ପିନ୍ଧିଯିବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।